ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଅଭୟ ପଦାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣାମ। ନମୋ ଶ୍ରୀ ଗୁରବେ ପରମ ବ୍ରହ୍ମଣେ। ସମସ୍ତ ଭଗବତ ପ୍ରେମୀ, ଗୁରୁ ପ୍ରେମୀ ମା ଏବଂ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ପ୍ରଣାମ। ଥରେ ଠାକୁର ନିଗମାନନ୍ଦଙ୍କ ନିକଟରେ ଜଣେ ଗୃହସ୍ଥ ଭକ୍ତ ଆସି ପ୍ରଶ୍ନ କଲେ, କହିଲେ, ସଦ୍ଗୁରୁଦେବ, ମୋର ପଡ଼ୋଶୀ ସହିତ ମୋର ପ୍ରତ୍ୟହ କଳି ହେଉଛି। କୌଣସି ନା କୌଣସି କାରଣ ଏମିତି ଆସି ଉପସ୍ଥିତ ହେଇଯାଉଛି ଯେ ତା ସହିତ ମୋର ବାଦ ବିବାଦ, ତର୍କ ବିତର୍କ ଲାଗି ରହୁଛି, ଯାହାଫଳରେ ମୋ ଜୀବନରେ ଅନେକ ପ୍ରକାର ଅସୁବିଧା ଦେଖାଦେଉଛି। ମୁଁ ଶାନ୍ତିରେ ଘରେ ବି ରହିପାରୁନି କି ବାହାରେ ବି ମୋ ମନ ଲାଗୁନାହିଁ। ମୁଁ କିପରି ଭାବରେ ଏ ବିଷମ ପରିସ୍ଥିତିରୁ ମୁକ୍ତ ହେବି ଗୁରୁଦେବ? ଠାକୁର ନିଗମାନନ୍ଦ ହସିଲେ ଏବଂ କହିଲେ, ଏକ ସୁନ୍ଦର କାହାଣୀ କହୁଛି, ତାକୁ ଶୁଣ, ନିଶ୍ଚିତ ଭାବରେ ବୁଝିପାରିବ ଯେ ପଡ଼ୋଶୀ ସହିତ ଆମେ କିପରି ଭାବରେ ବ୍ୟବହାର କରିବା ଉଚିତ। କାରଣ ଆମର ଶତ୍ରୁ କେଉଁ ବିଦେଶ ବିଦେଶରେ ନଥାନ୍ତି, ବାସ୍ତବରେ ଆମର ଶତ୍ରୁ ଆମର ପଡ଼ୋଶୀ ହିଁ ହୋଇଥାଏ। ଆଉ ମନେ ରଖ, ଯଦି ତମର ତମ ପଡ଼ୋଶୀ ସହିତ ଶତ୍ରୁତା ହୋଇଗଲା, ଯଦି ତମର ତମ ପଡ଼ୋଶୀ ସହିତ କଳହ ଲାଗି ରହିଲା, ତେବେ ଆଧ୍ୟାତ୍ମ ଜୀବନ ତ ଦୂରର କଥା, ତମର ସାମାଜିକ ଜୀବନ ବି ଶାନ୍ତିପୂର୍ଣ୍ଣ ହୋଇପାରିବ ନାହିଁ। ତୁମେ ଭଲ ଭାବରେ କେବେ ବି ଜୀବନକୁ ଜିଇଁପାରିବ ନାହିଁ। ଥରେ ଜଣେ ବ୍ୟକ୍ତି ନିଜର ସପରିବାର, ସମସ୍ତ ଉପକରଣ, ସମସ୍ତ ଆସବାସପତ୍ର ସହିତ ଗୋଟିଏ ଗାଡ଼ିରେ ଲଦି ଆସି ଏକ ଗ୍ରାମରେ ପହଞ୍ଚିଲା। ଗ୍ରାମର ପ୍ରଥମ ଦ୍ୱାର ଦେଶରେ ଜଣେ ବୃଦ୍ଧ ରହୁଥାନ୍ତି। ସେ ଆସି ସେ ବୃଦ୍ଧଙ୍କୁ ପ୍ରଣାମ କଲା, କହିଲା କି ମହାଶୟ, ଏ ଗାଁରେ ରହିବାକୁ ଜାଗା ମିଳିବ? ସେ ବୃଦ୍ଧ ଜଣକ ଜୀବନରେ ଖୁବ୍ ଅନୁଭବୀ ଥିଲେ। କହିଲେ, ବାପା, ତୁମେ ଟିକେ ବସ, ଟିକେ ପାଣି ପିଅ, ଟିକେ ଆଶ୍ୱସ୍ତ ହୁଅ। ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରିବି, ଯଦି ତାହାର ଉତ୍ତର ଠିକ୍ ଦେଇପାରିବ ତେବେ ତୁମକୁ ମୁଁ ନିଶ୍ଚିତ ଭାବରେ ମାର୍ଗଦର୍ଶନ କରିବି। ବ୍ୟକ୍ତିଟି ବସିଲା ଏବଂ ପାଣି ପିଇଲା ଏବଂ ଶାନ୍ତ ହେଲା। ଏବେ ବୃଦ୍ଧ ପଚାରିଲେ, କହିଲେ, ବାପା, ତୁମେ ଯେଉଁ ପୂର୍ବ ଗ୍ରାମରେ ରହୁଥିଲ ସେ ଗାଁର ଲୋକମାନେ କେମିତି ଥିଲେ? ତାଙ୍କର ବ୍ୟବହାର କେମିତି ଥିଲା? ତାଙ୍କର ଚାଲିଚଳନ ତମକୁ କେମିତି ଲାଗୁଥିଲା? ବ୍ୟକ୍ତି ଜଣକ ଏକଥା ଶୁଣି ବଡ଼ କ୍ରୋଧାନ୍ୱିତ ହୋଇଗଲା। କହିଲା, ସେ କଥା କୁହନ୍ତୁନି, ସେ ଗାଁର ଲୋକମାନେ ଏତେ ଦୁଷ୍ଟ ପ୍ରକୃତିର କି ନ କହିଲେ ହିଁ ଭଲ। ସେମାନେ ସବୁବେଳେ ମୋ ଉପରେ ନିଜର କ୍ରୋଧକୁ ଆରୋପ କରୁଥିଲେ, ମୋ ଉପରେ ପ୍ରତିଶୋଧ ପରାୟଣ ଥିଲେ, ସବୁବେଳେ ମୋର ଅନିଷ୍ଟ କରୁଥିଲେ। ସେ ଗାଁରେ ଗୋଟିଏ ବି ବ୍ୟକ୍ତି କେହି ବି ଭଲ ନଥିଲେ। ତାଙ୍କ କଥା ନ କହିଲେ ହିଁ ଭଲ। ସେଇମାନଙ୍କ ପାଇଁ ତ ଆଜି ମୁଁ ଦ୍ୱାର ଦ୍ୱାର ବୁଲୁଛି ରହିବା ପାଇଁ। ଆଜି ଏ ଗାଁକୁ ଆସିଛି, ଭାବିଛି ଏଠି ଜାଗା ମିଳିବ ରହିବା ପାଇଁ। ଏବେ ବୃଦ୍ଧ କହିଲେ କି ଦେଖ ବାପା, ଏ ଗାଁର ଲୋକ ତ ତୁମ ଗାଁ ଲୋକଠାରୁ ଆହୁରି ବି ଦୁଷ୍ଟ ପ୍ରକୃତିର। ଏଠି ତ ତୁମକୁ ଗୋଟେ କ୍ଷଣ ବି ଏଠି ତୁମକୁ ଶାନ୍ତିରେ ରହିବାକୁ ଦେବେନି। ଭଲ ହେବ ତୁମେ ଅନ୍ୟତ୍ର କେଉଁଠାକୁ ଚାଲିଯାଅ। ଏ ଗାଁର ଲୋକମାନେ ତୁମ ଗାଁ ଠାରୁ ମଧ୍ୟ ଆହୁରି ଦୁଷ୍ଟ ପ୍ରକୃତିର। ଏ କଥା ଶୁଣି ସେ ବ୍ୟକ୍ତି ଜଣକ ଭାବିଲା, ଯଦି ବୃଦ୍ଧ ଏ କଥା କହୁଛନ୍ତି ତାହେଲେ ଏଠି ନ ରହିବା ହିଁ ଭଲ। ସେ ଚୁପଚାପ ସେ ଗାଁ ଭିତରକୁ ଆଉ ପ୍ରବେଶ କଲା ନାହିଁ, ସେଠାରୁ ବାହାରକୁ ଚାଲିଗଲା। ଏବଂ କିଛି ଦିନ ପରେ ଆଉ ଜଣେ ବ୍ୟକ୍ତି ମଧ୍ୟ ଆସି ପହଞ୍ଚିଲା ସେ ଗାଁରେ ଏବଂ ସେଇ ଗ୍ରାମର ପ୍ରଥମ ଦ୍ୱାର ଦେଶରେ, ସେ ବୃଦ୍ଧଙ୍କ ଦ୍ୱାର ଦେଶରେ ଆସି ପହଞ୍ଚିଲା ଏବଂ ବୃଦ୍ଧଙ୍କୁ ପ୍ରଣାମ ଜଣାଇ କହିଲା କି ମହାଶୟ, ଏ ଗାଁରେ ରହିବାକୁ ମୋତେ ଟିକେ ଜାଗା ମିଳିବ? ବୃଦ୍ଧ ଜଣକ ଠିକ୍ ସେହି ପ୍ରଶ୍ନ କଲେ, କହିଲେ, ଟିକେ ଶାନ୍ତ ହୁଅ, ବସ, ପାଣି ପିଅ, ଟିକେ କଥାବାର୍ତ୍ତା ଅଛି। ବ୍ୟକ୍ତିଟି ବସିଲା ଏବଂ ପାଣି ପିଇଲା, ଆଶ୍ୱସ୍ତ ହେଲା। ଏବେ ବୃଦ୍ଧ ପଚାରିଲେ କି ତୁମେ ଯେଉଁ ପୂର୍ବ ଗ୍ରାମରେ ରହୁଥିଲ ସେ ଗାଁର ଲୋକମାନେ କିପରି ଭାବରେ ତୁମକୁ ବ୍ୟବହାର କରନ୍ତି, ତମର ତାଙ୍କ ପ୍ରତି ଦୃଷ୍ଟିଭଙ୍ଗୀ କ'ଣ? ସେ ବ୍ୟକ୍ତି କହିଲା, ଗାଁର ଲୋକମାନେ ଖୁବ୍ ଭଲ, ଗାଁର ବ୍ୟକ୍ତିମାନେ ଖୁବ୍ ମୋତେ ଭଲ ପାଆନ୍ତି, ସ୍ନେହ ଶ୍ରଦ୍ଧାରେ ମୁଁ ଭଲ ଭାବରେ ଗ୍ରାମରେ ଥିଲି। କିନ୍ତୁ ଦୁର୍ଭାଗ୍ୟ ମୋର ଭାଇ ସହିତ, ମୋର ନିଜ ଭାଇ ସହିତ ଝଗଡ଼ା ହୋଇଗଲା ଏବଂ ସେ ମୋତେ ଟିକିଏ ବି ଜାଗା ଦେଲାନି ରହିବା ପାଇଁ। ତେଣୁ ବାଧ୍ୟ ହୋଇ ମୋତେ ଛାଡ଼ି ଆସିବାକୁ ପଡ଼ିଲା। କିନ୍ତୁ ଗାଁର ଲୋକମାନେ ବଡ଼ ଶାନ୍ତିପୂର୍ଣ୍ଣ ଥିଲେ। ଗାଁର ଲୋକମାନେ ମୋତେ ଖୁବ୍ ଭଲ ପାଉଥିଲେ। ମୁଁ ବି ସେମାନଙ୍କୁ ବହୁତ ଆଦର କରୁଥିଲି। କିନ୍ତୁ ଭାଇ ଜାଗା ନଦେଲେ ମୁଁ କିପରି ଭାବରେ ରହିବି? ଭାଇ ମୋର ସମସ୍ତ ପୈତୃକ ସମ୍ପତ୍ତିକୁ ତା ନାଁରେ କରିନେଇଥିଲା। ଭାଇକି ମୁଁ ମାଗିଲି କି ମୋତେ ଅଳ୍ପ ଟିକିଏ ଜାଗା ଦିଅ, ମୁଁ ଏ ଗାଁ ଛାଡ଼ି ଯିବାକୁ ଚାହୁଁନାହିଁ। ଏ ମୋର ପୈତୃକ ଭୂମି, ଏ ମୋର ଜନ୍ମଭୂମି। କିନ୍ତୁ ଭାଇ ମୋତେ ଟିକିଏ ବି ଜାଗା ଦେଲାନି। ଜାଗା ନାହିଁ ତ କିପରି ଭାବରେ ରହିବି? ତେଣୁ ଭାବିଲି ଏ ଗାଁକୁ ଆସି ରହିବି ଏବଂ ଏ ଗାଁର ଲୋକମାନେ କିପରି ଭାବରେ ଚଳନ୍ତି, ଏ ଗାଁର ଲୋକମାନେ କେମିତି? ବୃଦ୍ଧ ଜଣ କହିଲେ, ଏ ଗାଁର ଲୋକମାନେ ତୁମ ଗାଁ ଲୋକଠାରୁ ବି ଆହୁରି ବଢ଼ିଆ, ଆହୁରି ଉତ୍ତମ। ସେମାନେ ତୁମର ସହିତ ନିଶ୍ଚିତ ଭାବରେ ଆହୁରି ସଦ୍ବ୍ୟବହାର କରିବେ। ଏକଥା ଶୁଣି ସେ ବ୍ୟକ୍ତି ଜଣକ ଖୁସି ହୋଇଗଲା ଏବଂ ପ୍ରଣାମ ଜଣାଇ ଗାଁ ଭିତରକୁ ଗଲା ଏବଂ ନିଶ୍ଚିତ ଭାବରେ ସେ ଗାଁରେ କେଉଁଠାରେ ରହିଥିବ। ଏଇ କଥା କହି ଠାକୁର ନିଗମାନନ୍ଦ କହିଲେ କି ସେ ବୃଦ୍ଧ ଜଣକ ସେ ଦୁଇ ଜଣ ବ୍ୟକ୍ତିକୁ ଦୁଇ ପ୍ରକାର ଉତ୍ତର କ'ଣ ପାଇଁ ଅଲଗା ଅଲଗା ଦେଲେ? କାହିଁକି ସେମାନଙ୍କୁ ଅଲଗା ଅଲଗା ଉତ୍ତର ଦେବାକୁ ପଡ଼ିଲା? କାରଣ ସେମାନଙ୍କର ଦୃଷ୍ଟିଭଙ୍ଗୀ ହିଁ ସେହିପରି ଭାବରେ ଥିଲା। ଯେଉଁ ବ୍ୟକ୍ତି ନିଜର ରହୁଥିବା ଜାଗାକୁ ନିନ୍ଦା କରେ, ନିଜର ପୂର୍ବ ପରିଚିତ ଲୋକମାନଙ୍କ ସହିତ ଶତ୍ରୁତା କରେ, ସେ କିପରି ଭାବରେ ନୂତନ ବ୍ୟକ୍ତିମାନଙ୍କ ସହିତ ଆଦର ଭାବ ଆପଣେଇ ପାରିବ? ସେ କିପରି ଭାବରେ ଜଣା ନଥିବା ଲୋକମାନଙ୍କୁ ଆପଣେଇ ପାରିବ? ବହୁତ କଷ୍ଟକର ପାଠ। ଏଇ ଜଗତ ଠିକ୍ ସେହିଭଳି, ଯେମିତି ଆମେ ଦେଖିବାକୁ ଚାହୁଁ ଠିକ୍ ସେହିଭଳି ହିଁ ଦେଖା ହୋଇଥାଏ। ଆଉ ଯଦି ତୁମେ ନିଜର ପଡ଼ୋଶୀ ସହିତ କଳହ କରୁଛ, ଏହାର ଅର୍ଥ କ'ଣ ଜାଣିଛ? ଏହାର ଅର୍ଥ ତୁମେ କଳି କରିବାକୁ ଚାହୁଁଛ। ସେଥିପାଇଁ କଳହ ଆସି ଉପସ୍ଥିତ ହେଉଛି, ସେଥିପାଇଁ କଳହର ପରିସ୍ଥିତି ଆସି ଉପସ୍ଥିତ ହେଉଛି। ଗୋଟିଏ ହାତରେ କେବେ ବି ତାଳି ବାଜେନା। ତୁମେ ବି ତୁମର ଦୋଷକୁ ସ୍ୱୀକାର କର ଏବଂ ଜାଣି ରଖ, ଯଦି ତୁମେ ବାଦ ବିବାଦ କରିବାକୁ ଚାହୁଁନାହ, ତେବେ ପୃଥିବୀର କୌଣସି ବି ଶକ୍ତି ନାହିଁ ତୁମ ସହିତ ବାଦ ବିବାଦ କରିପାରିବ, ତୁମକୁ କଳହ ଭିତରକୁ ଟାଣିପାରିବ। ଆଉ ଯଦି ତୁମେ ପ୍ରତିକ୍ଷଣ ଚାହୁଁଛ କି ତୁମ ସହିତ କେହି କଳି କରୁ, ତୁମ ସହିତ କେହି ଦ୍ୱେଷ କରୁ, ତେବେ ପୃଥିବୀର ଯେକୌଣସି ପରିସ୍ଥିତି ବି ତୁମକୁ ସେ ଅବସ୍ଥାକୁ ଟାଣି ନେବ। ତେଣୁ ଆଧ୍ୟାତ୍ମ ଜୀବନରେ ଏକଥା ବଡ଼ ମହତ୍ତ୍ୱପୂର୍ଣ୍ଣ। କେବଳ ଆଧ୍ୟାତ୍ମ ଜୀବନ କହିଲେ ଏକ ଅଲୌକିକ କଥାକୁ ବୁଝାଏ ନାହିଁ, ତାହା ଆମର ସମ୍ପୂର୍ଣ୍ଣ ଜୀବନକୁ ବୁଝାଇଥାଏ। ଆମର ସାମାଜିକ, ଆମର ପାରିବାରିକ, ଆମର ଦେଶ ଏବଂ ପୁରା ପୃଥିବୀକୁ ନେଇ ଆମର ଆଧ୍ୟାତ୍ମ ଜୀବନ ହୋଇପାରିବ। ଯେଉଁ ବ୍ୟକ୍ତି ନିଜ ଗାଁରେ ଶାନ୍ତିରେ ରହିପାରୁନାହିଁ, ନିଜ ଗାଁରେ ଲୋକମାନଙ୍କ ସହିତ, ନିଜ ପଡ଼ୋଶୀମାନଙ୍କ ସହିତ ସଦ୍ବ୍ୟବହାର କରିପାରୁନାହିଁ, ସେ କିପରି ଭାବରେ ଏ ଜଗତକୁ ଏକ ବୋଲି ଜାଣିପାରିବ, ଏ ଜଗତକୁ ଭଗବତମୟ ବୋଲି ଜାଣିପାରିବ? ତା ଜୀବନରେ କଦାପି ଭଗବତ ଭାବ ଉଦୟ ହେବ ନାହିଁ। ସେ ଜୀବନରେ କଦାପି ଶାନ୍ତିକୁ ଉପଲବ୍ଧ ହୋଇପାରିବ ନାହିଁ। କାରଣ ଶାନ୍ତି ସେ ଯେଉଁଠି ବି ରହିବ, ସେଠି ସିଏ ଅଶାନ୍ତିକୁ ଉତ୍ପନ୍ନ କରିଦେବ। ତେଣୁ ନିଜକୁ ସୁଶୃଙ୍ଖଳିତ କର, ନିଜ ଭିତରର ଦୃଷ୍ଟିକୁ ପରିବର୍ତ୍ତନ କର। ଏ ଜଗତରେ କେହି ବି କାହାର ଶତ୍ରୁ ନୁହେଁ କି କେହି ବି କାହାର ମିତ୍ର ନୁହେଁ। ଆମର ବ୍ୟବହାର ହିଁ ଆମର ଶତ୍ରୁ ନିର୍ମାଣ କରିଥାଏ, ଆମର ବ୍ୟବହାର ହିଁ ଆମର ମିତ୍ର ଉତ୍ପନ୍ନ କରାଇଥାଏ। ଏହା କହି ସଦ୍ଗୁରୁଦେବ ସେ ବ୍ୟକ୍ତିକୁ ବୁଝାଇଲେ ଏବଂ କହିଲେ, ଶାନ୍ତ ହୁଅ ଏବଂ ସର୍ବଦା ସାଧନାରେ ରତ ରୁହ, ନିଜର ଆତ୍ମସ୍ୱରୂପକୁ ନିରୀକ୍ଷଣ କରୁଥାଅ। ଏଠି କୌଣସି ବି ବ୍ୟକ୍ତି ଭଲ କି ମନ୍ଦ ହୋଇନଥାଏ। ଆମର ଦୃଷ୍ଟିଭଙ୍ଗୀ ହିଁ ସେ ବ୍ୟକ୍ତିକୁ ସେପରି ଭାବରେ ଦେଖିବାକୁ ବାଧ୍ୟ କରିଦେଇଥାଏ। ଆମେ ଯେଭଳି ଚଷମା ପିନ୍ଧିବା, ଠିକ୍ ସେହିପରି ଆମକୁ ଜଗତ ଦେଖାଯିବ। ଠିକ୍ ସେହିଭଳି ଭାବରେ ଆମ ଅନ୍ତଃଚକ୍ଷୁ ଯେପରି ଭାବନା କରିବ, ସାମ୍ନାରେ ଆସୁଥିବା ବ୍ୟକ୍ତି ଆମକୁ ଠିକ୍ ସେହିଭଳି ଭାବରେ ଦେଖାଯିବ। ତେଣୁ ସାଧନାରେ ସଦା ନିମଗ୍ନ ରୁହ, ସଦା ପ୍ରଭୁଙ୍କ ସ୍ମରଣରେ ଜୀବନକୁ କଟାଉଥାଅ। ଏ ଜଗତ ହେଉଛି ବ୍ରହ୍ମସ୍ୱରୂପ, ଏ ଜଗତ ହେଉଛି ଭଗବତମୟ ବିଷ୍ଣୁମୟ ଜଗତ।
ଆଜି ପାଇଁ ଏତିକି। ହରି ଓମ୍ ତତ୍ସତ୍।